ବନ୍ଧୁ, ଆଜି ମାୟା ଓ ମମତା ସିରିଆଲରେ ଦେଖିବାକୁ ପାଇବେ ଏମିତି କିଛି, ଯାହା ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ପ୍ରେମ, ବିଶ୍ୱାସ ଓ ପରିବାରର ସୁଖରେ ଭରି ରହିଥିବା ଜୀବନରେ ହଠାତ୍ ଝଡ଼ ସୃଷ୍ଟି ହୋଇଛି। ଆଦର୍ଶ, ସମସ୍ତଙ୍କର ପ୍ରିୟ ପାତ୍ର, ଆଜି ହତ୍ୟା ଅଭିଯୋଗରେ ଥାନାର ଲକପରେ। ଯେଉଁ ଘରର ଶାନ୍ତି ପାଇଁ ପଲ୍ଲବୀ ଲଢ଼ୁଥିଲା, ଆଜି ସେହି ଲଢ଼େଇ ତା ନିଜ ସ୍ୱାମୀକୁ ଅପରାଧୀର କାଠଗଡ଼ାରେ ଛିଡ଼ା କରିଦେଇଛି। ଗୋଟିଏ ପଟେ ଆନନ୍ଦ ଏବଂ ଗୌରବଙ୍କ ନେତୃତ୍ୱରେ ପରିବାର ଆଦର୍ଶକୁ ମୁକୁଳାଇବା ପାଇଁ ଶପଥ ନେଉଛି, ଅନ୍ୟପଟେ ଭୈରବ ଭରଦ୍ୱାଜ ଓ ହେମୁ ସେମାନଙ୍କ ଗୁପ୍ତ ଫାଇଲ ପାଇଁ ଷଡ଼ଯନ୍ତ୍ରର ଜାଲ ବୁଣୁଛନ୍ତି। କିନ୍ତୁ ପ୍ରକୃତ ବିପଦ ତ ଘର ଭିତରେ ହିଁ ଲୁଚି ରହିଛି। ଆଦର୍ଶଙ୍କ ମା ମାୟା ପଲ୍ଲବୀ ଉପରେ ଏତେ ବିରକ୍ତ ଯେ ସେ ହାତରେ ବନ୍ଧୁକ ଧରି ତାଙ୍କ ସାମ୍ନାରେ ଛିଡ଼ା ହୋଇଯାଇଛନ୍ତି। ମାୟା କାହିଁକି ଏତେ ରାଗିଯାଇଛନ୍ତି? ପଲ୍ଲବୀ କ'ଣ ନିଜ କର୍ତ୍ତବ୍ୟ ଓ ପରିବାର ଭିତରେ କାହାକୁ ବାଛିବେ? ଆଉ ରୁବି ମାଉସୀ ଓ ନୀଲମ ଜଙ୍ଗଲର ଘଟଣାକୁ ଏତେ ଡିଟେଲ୍ସରେ କେମିତି ଜାଣିଲେ? ସେମାନେ କ'ଣ କୌଣସି ବଡ଼ ରହସ୍ୟ ଲୁଚାଉଛନ୍ତି? ଆଦର୍ଶର ନିର୍ଦ୍ଦୋଷତା ପ୍ରମାଣ ହେବ ନା ଭୈରବର ଷଡ଼ଯନ୍ତ୍ର ଜିତିବ? ଆସନ୍ତୁ ଦେଖିବା ଏହି ଚାଞ୍ଚଲ୍ୟକର ଅଧ୍ୟାୟରେ କ'ଣ ଘଟୁଛି। ଆନନ୍ଦ କହେ, ଆଦର୍ଶ ବାପା, ଏସବୁ କେମିତି ହେଲା? ତୁ ପୁଣି ଲକଅପ୍ରେ? ଆରେ, ଯାହା ବି ହେଲା ମତେ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣେଇଲୁନି କାହିଁକି? ଆଦର୍ଶ କହେ, ବାପା, ଏସବୁ ଏତେ ହଠାତ୍ ହେଇଗଲା ଯେ ମତେ ଆପଣଙ୍କୁ ଫୋନ୍ କରିବାକୁ ସମୟ ମିଳିଲା ନାହିଁ। ଗୌରବ କହେ, ସେ ଲୋକ କିଏ ଥିଲା ଆଦର୍ଶ? ହଠାତ୍ ଏକା ସାଙ୍ଗରେ ଗୋଟେ ଜାଗାରେ ଯାଇ ତମେ ଦି ଜଣ କେମିତି ପହଞ୍ଚିଲ? ଆଦର୍ଶ କହେ, ସେ ବହୁତ ବଡ଼ ଲମ୍ବା କାହାଣୀ ଭାଇ, ସେ ବିଷୟରେ ଏବେ ଆଲୋଚନା କରିବା ଠିକ୍ ନୁହେଁ। ପଲ୍ଲବୀ କହେ, ନାହିଁ ଆଦର୍ଶ, ବାପା, ଦାଦା, ଗୌରବ ଭାଇ ଏ ବିଷୟରେ ଜାଣିବାର ତାଙ୍କର ଅଧିକାର ଅଛି। ଚିତ୍ତ ଅଙ୍କଲ, ଆପଣ ଟିକେ ବାହାରେ ନଜର ରଖିଥାନ୍ତୁ, ଯେମିତି ଭିତରକୁ କେହି ନାସନ୍ତି। ଚିତ୍ତ ଅଙ୍କଲ କହେ, ଆଜ୍ଞା। ପଲ୍ଲବୀ ପୁରା କାହାଣୀ କହି କହେ, ବାବା, ଆଦର୍ଶ ନିର୍ଦ୍ଦୋଷ, ତାଙ୍କୁ ଫସେଇ ଦିଆଯାଇଛି। ଆନନ୍ଦ କହେ, ତୁ ଜମା ଚିନ୍ତା କରନି ଆଦର୍ଶ, ତୋ ବାପା ତୋ ସହିତ ଅଛି। ଏ ସହରର ସବୁଠୁ ବଡ଼ ଓକିଲକୁ ହାୟର କରି ଯେତେ ଶୀଘ୍ର ସମ୍ଭବ ହବ ତତେ ବେଲରୁ ନେଇ ଆସିବି। ହେଲା ବାବା। ବିନୋଦ କହେ, ଆଦର୍ଶ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ତୁ ଜମା ଚିନ୍ତା କରନି। ଗୌରବ କହେ, ତୁ ମୋ ସାନ ଭାଇ ଆଦର୍ଶ, ତାତେ ଏମିତି ଲକଅପ୍ ଭିତରେ ଦେଖି ମୁଁ ସହିପାରୁନି। ଗୌରବ ଆହୁରି କହେ, ପଲ୍ଲବୀ, ତମକୁ ଯେତେବେଳେ ବି ଯାହା ବି ହେଲ୍ପ ଦରକାର ପଡ଼ିବ, ତମେ ମତେ କହିବ। ଆଦର୍ଶ ପାଇଁ ମୁଁ ଜୀବନକୁ ବାଜି ଲଗେଇବାକୁ ବି ପଛେଇବି ନାହିଁ। ଚିତ୍ତ ଅଙ୍କଲ କହେ, ମ୍ୟାମ୍, ବହୁତ ଟାଇମ୍ ହେଇଗଲାଣି, ଆଇଆଇସି ସାର୍ ନହେଲେ ଚିଲେଇବେ। ଆନନ୍ଦ କହେ, ଠିକ୍ ଅଛି, ଏବେ ଆମେ ଆସୁଛୁ ଆଦର୍ଶ, କାଲି ପୁଣି ଦେଖାହବ। ହଁ। ଆଦର୍ଶ କହେ, ବାପା, ପଲ୍ଲବୀ ସକାଳୁ ଘରୁ ଆସିଲାଣି, ତାଙ୍କୁ ଟିକେ ସାଙ୍ଗରେ ନେଇଯାଆନ୍ତୁ, ସେଇ ଘରେ ରେଷ୍ଟ ନେବେ। ପଲ୍ଲବୀ କହେ, ନାହିଁ ଆଦର୍ଶ, ମୁଁ ତମକୁ ଏଠି ଏକୁଟିଆ ଛାଡ଼ିକି କୁଆଡ଼େ ଯିବିନି। ଆନନ୍ଦ କହେ, ମାରେ, ଆଦର୍ଶ ପାଇଁ ଲଢ଼େଇ କରିବାକୁ ହେଲେ ଦେହରେ ତ ଶକ୍ତି ରହିବା ଦରକାର ନା? ତୁ ଯଦି ରେଷ୍ଟ ନ ନବୁ ତେବେ ତତେ ଶକ୍ତି ମିଳିବ କୋଉଠୁ? ଚାଲ ମା, ଚାଲ, ଆମ ସାଙ୍ଗରେ ଚାଲ। ଭୈରବ ଭରଦ୍ୱାଜ କହେ, ନିଅ, କ'ଣ ହେଲା? ଏମିତି ମୁହଁ ବୁଲେଇ କାହିଁକି ବସିଛ? ନିଅ, ଗୋଟେ ପେଗ୍ ଠକି ମାରିଦିଅ, ଏକଦମ ରିଲାକ୍ସ ଲାଗିବ। ଚାଲ। ହେମୁ କହେ, ଥାନାରୁ ଆସିଲା ବେଳେ ସେ ପଲ୍ଲବୀ କ'ଣ କହିଲା ମନେ ଅଛି ତ? ମହାଜିଦିଆ ସ୍ତ୍ରୀ ଲୋକ ସିଏ। ଥରେ ତା ମୁଣ୍ଡ ଭିତରେ ଯାହା ସେଟ୍ ହେଇଯାଏ, ସେ ତାକୁ ଯେମିତି ହେଲେ ବି କରେ। ଭୈରବ ଭରଦ୍ୱାଜ କହେ, ତମେ ସେଥିପାଇଁ ଆଦୌ ଚିନ୍ତା କରନି, କିଛି ବି ହବନି। ଆରେ, ଏ କେସ୍ ପଲ୍ଲବୀ କି ଜିତାଯିବ ନାହିଁ, କାହିଁକି ନା ନିଜ ଘର ଲୋକଙ୍କୁ ନିଜ କେସ୍ ଦିଆଯାଏ ନାହିଁ। ରିଲାକ୍ସ ରୁହ। ଭୈରବ ଭରଦ୍ୱାଜ ଆହୁରି କହେ, ବାକି ସେକେଣ୍ଡ କଥା, ଆଇଆଇସି ଆଫ୍ଟରନୁନରେ ମୋତେ ଫୋନ୍ କରିଥିଲା। ସିଏ କହିଲା, ପଲ୍ଲବୀ କି ବହୁତ ଖୋଳତାଡ଼ କରିକି ପଚାରିଛି ସିଏ। ପଲ୍ଲବୀ କହିବା କଥା, ଶମ୍ଭୁ ନାୟକ ପାଖରୁ କୌଣସି ସିକ୍ରେଟ୍ ଫାଇଲ୍ ସିଏ ହାସଲ କରିନାହିଁ। ଆଉ ଶମ୍ଭୁ ନାୟକକୁ ତମେ ମାରିଛ ବୋଲି ତା ପାଖରେ ବି କୌଣସି ଏଭିଡେନ୍ସ ନାହିଁ। ଏବେ ପଲ୍ଲବୀ କ'ଣ ଭାବୁଥିବ? ଶମ୍ଭୁ ନାୟକ ପାଖରେ ଯୋଉ ସିକ୍ରେଟ୍ ଫାଇଲ୍ ଥିଲା, ସେ ଫାଇଲ୍ ଆମ ପାଖରେ ଅଛି। ହେମୁ କହେ, କିନ୍ତୁ ଡାଡ୍, ସେ ସିକ୍ରେଟ୍ ଫାଇଲ୍ ଏପର୍ଯ୍ୟନ୍ତ ତ ଆମ ପାଖରେ ପହଞ୍ଚିନି। ଭୈରବ ଭରଦ୍ୱାଜ କହେ, ତମେ ସେ କଥା ଚିନ୍ତା କରନି। ପହଞ୍ଚିନି, ପହଞ୍ଚିଯିବ, ତମେ ଚିନ୍ତା କରନି। ବର୍ତ୍ତମାନ ବଡ଼ କଥା ହେଲା, ପଲ୍ଲବୀ ହାତରେ ଯେହେତୁ ସେ ସିକ୍ରେଟ ଫାଇଲ୍ ଲାଗିନି, we are now safe. Hemu କହେ, ଡାଡ୍, ବର୍ତ୍ତମାନ ପାଇଁ ଆମେ ସେଫ୍ ସେ କଥା ତ ଠିକ୍, କିନ୍ତୁ ସିଏ ସେ ଫାଇଲ୍ ଯୋଉଠି ହେଲେ ବି ଖୋଜିକି ବାହାର କରିବ, କାରଣ ସିଏ କେବେ ବି ଚୁପ୍ ହେଇକି ବସିବ ନାହିଁ। ତା ମାନେ ଘଣ୍ଟା ଆମ ମୁଣ୍ଡ ଉପରେ ଏବେ ବି ଝୁଲୁଛି। ଡ୍ୟାଡ୍, ଯଦି ସେ ସିକ୍ରେଟ ଫାଇଲ୍ ଆମ ହାତକୁ ଆସିବା ପୂର୍ବରୁ ପଲ୍ଲବୀ ହାତରେ ଲାଗିଯାଏ, ତାହେଲେ? ଭୈରବ ବରଦ୍ୱାଜ କହେ, ଏମାନେ ଏବେ ସେମିତି କିଛି ହବନି। ହେମୁ କହେ, କିଛି ହବନି ମାନେ? ଭୈରବ ବରଦ୍ୱାଜ କହେ, ମାନେ ବର୍ତ୍ତମାନ ପରିସ୍ଥିତିରେ ଆଦର୍ଶକୁ ପଲ୍ଲବୀ କେମିତି ଜେଲରୁ ମୁକୁଳେଇବ ସେ କାମରେ ଲାଗି ରହିବ, ଆମ ଫାଇଲ୍ ପଛରେ ନୁହେଁ। ଆଉ ଯେଉଁ ପର୍ଯ୍ୟନ୍ତ ସେ ସିକ୍ରେଟ ଫାଇଲ୍ ଆମ ହାତକୁ ନ ଆସିଛି, ଆଦର୍ଶ କେମିତି ନ ମୁକୁଳି ପାରିବ ସେ ବାଟ ତ ଆମେ କରିବା। ଭୈରବ ବରଦ୍ୱାଜ କହେ, And for your kind information Hemant, ମୁଁ ଆଦର୍ଶ ମହାପାତ୍ରକୁ ଆରେଷ୍ଟ କରିଛି, ମାନେ ବୁଢ଼ା ହେଲା ପର୍ଯ୍ୟନ୍ତ ଜେଲରୁ କେମିତି ସେ ନ ବାହାରିବ ସେ ବାଟ ମୁଁ ନିଶ୍ଚୟ କରିବି। ଏପଟେ ମାୟା କହେ, ଆନନ୍ଦ ଘରକୁ ଆସୁ ଆସୁ ପଲ୍ଲବୀ କଥାକୁ ନେଇ ମୋ ସାଙ୍ଗେ ଝଗଡ଼ା କରିବା ଆରମ୍ଭ କରିଦେଲେଣି। ସାଙ୍ଗେ ସାଙ୍ଗେ ଘରୁ ବି ବାହାରିକି ଚାଲିଗଲେ। ବାପ ପୁଅ ଦି ଜଣ ଯାକ କୁଆଡ଼େ ଯାଇଛନ୍ତି କେଜାଣି। ତାଙ୍କୁ କଲ୍ କଲେ ସେଇ ଦି ଜଣ ଯାକ ଫୋନ୍ ବି ମୋର ରିସିଭ୍ କରୁନାହାନ୍ତି। ଜଣା ନାହିଁ ମୋ ଘର ଲୋକଙ୍କ ମୁଣ୍ଡରୁ ପଲ୍ଲବୀର ଭୂତ କେବେ ଓହ୍ଲେଇବ କେଜାଣି। ରୁବି ମାଉସୀ କହେ, ମାୟା, ତୁ ଆଉ କିଛି ବି ଚିନ୍ତା କରିବା ଦରକାର ନାହିଁ। ତୁ ଯାହା କରୁଛୁ ଠିକ୍ କରୁଛୁ। ତୁ ଏକଦମ ଠିକ୍ ରାସ୍ତାରେ ଅଛୁ। ପଲ୍ଲବୀକୁ ଧୀରେ ଧୀରେ ଟୋଟାଲି ବୟକଟ୍ କର। ତାପରେ ଦେଖିବୁ ଦିନେ ଆସିବ, ସେ ମୋଡ଼ିମାଡ଼ି ହେଇକି ତୋର ହିଁ ଗୋଡ଼ ତଳକୁ ଆସିବ। ଇଧର ଚାକିରି ଛାଡ଼ିବ, ନହେଲେ ଏ ଘର ଛାଡ଼ିଯିବ। ଏ ଦିଟା ଯାକ ଭିତରୁ ସେ ଯୋଉଟା ବି ବାଛିବ, ସେଥିରେ ଆମର ଶାନ୍ତି। ନୀଲମ କହେ, ମାମା, ମାମା, ମାୟା ଆଣ୍ଟି, ଆପଣ ଦୁଇ ଜଣ ଯାକ ବସି ଏଠି ଆରାମରେ କଥା ହଉଛନ୍ତି। ସେପଟେ କ'ଣ ହେଇଛି ଆପଣ ଜାଣିଲେ ନା ନାହିଁ? ମାୟା କହେ, କ'ଣ ହେଇଛି? ନୀଲମ କହେ, ଆଣ୍ଟି, ପୋଲିସ ଆଦର୍ଶକୁ ପୁଣି ଥରେ ଆରେଷ୍ଟ କରିନେଇଛି। ରୁବି ମାଉସୀ କହେ, କ'ଣ ହେଲା? ଆଦର୍ଶକୁ ପୋଲିସ ଆରେଷ୍ଟ କରିଛି କାହିଁକି? କ'ଣ ପାଇଁକି? ମାୟା କହେ, ନୀଲମ, ତତେ ପଚାରିଲି ପରା, ପୋଲିସ କାହିଁକି ଆଦର୍ଶକୁ ଆରେଷ୍ଟ କରିଛି କହ। ନୀଲମ କହେ, ମର୍ଡର କେସରେ। ରୁବି ମାଉସୀ କହେ, ମାୟା। ନୀଲମ କହେ, ଆଣ୍ଟି। ତାପରେ ମାୟା ଏକଥା ଶୁଣି ତଳେ ଚେତା ହରେଇ ପଡ଼ିଯିବା ପୂର୍ବରୁ ରୁବି ମାଉସୀ ଆଉ ନୀଲମ ଧରିନିଏ। ରୁବି ମାଉସୀ କହେ, ମାୟା। ମାୟା କହେ, ଦିଦି ନୀଲମ, ତମେ ମୋତେ ଆଦର୍ଶ ପାଖକୁ ନେଇକି ଚାଲ। ରୁବି ମାଉସୀ କହେ, କିନ୍ତୁ ମାୟା, ଏ ଅବସ୍ଥାରେ ପୁଣି ହାତରେ ରିଭଲଭର ଧରିକି? ନୀଲମ କହେ, ଆଣ୍ଟି। ମାୟା କହେ, ପ୍ଲିଜ୍। ମାୟା କହେ, ଚୁପ୍ କର ତମେମାନେ। ମୁଁ କହିଲି ନା, ମତେ ଆଦର୍ଶ ପାଖକୁ ନେଇକି ଚାଲ, ନେଇକି ଚାଲ। ରୁବି ମାଉସୀ କହେ, ହଉ ଆସ, ମୁଁ ସାଙ୍ଗରେ ଯିବି। ମାୟା କହେ, ଆ। ଆଉ ଏପଟେ ଗୌରବ, ଆନନ୍ଦ, ବିନୋଦ ଓ ପଲ୍ଲବୀ ଥାନାରୁ ଘରକୁ ଫେରୁଥିଲେ। ଆଉ ମାୟାର ହାତରେ ବନ୍ଧୁକ ଦେଖି ଆନନ୍ଦ କହେ, ମାୟା, ତମେ ଏସବୁ କ'ଣ କରୁଛ? ଆଉ ମାୟା କହେ, ତମେ ଚୁପ୍ ରୁହ। ଖାସ୍ ସେଇଥିପାଇଁ ପୁଅ ସାଙ୍ଗରେ ଦେଖା ହେଲା ପରେ ମୁଁ ତତେ କହିଥାନ୍ତି, ଆଉ ସେଥିପାଇଁ ସାଙ୍ଗରେ ଏ ବନ୍ଧୁକ ନେଇକି ଆସିଥିଲି। କିନ୍ତୁ ଭଲ ହେଲା, ଭଲ ହେଲା ତୁ ମୋ ସାଙ୍ଗରେ ଏଇଠି ଦେଖା ହେଇଗଲୁ। ନେ, ଧରେ ବନ୍ଧୁକ ଧର, ମାରିଦେ, ମାରିଦେ ଆମ ସମସ୍ତଙ୍କୁ, ନେ। ଆନନ୍ଦ କହେ, ମାୟା, ପ୍ଲିଜ୍, ଏସବୁ ବେକାର କଥା ବନ୍ଦ କର। ଆରେ ତୁମେ କ'ଣ କହୁଛ ଆଉ କ'ଣ କରିବାକୁ ଯାଉଛ ବୁଝିପାରୁଛ ତ? ମାୟା କହେ, ହଁ ବୁଝିଛି, ଆଉ ଯାହା କହୁଛି ଠିକ୍ କହୁଛି। ଯୋଉଦିନଠୁ ଇଏ ଏ ଘରକୁ ଆସିଲାଣି, ସେଇଦିନଠୁ ଏ ଘରେ ଗୋଟେ ଦିନ ବି ଶାନ୍ତିରେ କଟିନି। ଏମିତି ବି ଗୋଟେ ଦିନ ନାହିଁ ଯୋଉଦିନ ଏ ଘରେ ଅଶାନ୍ତି, ଝଗଡ଼ା, ପ୍ରହସନ ନ ହେଇଛି। ଆରେ ଘରର ଶାନ୍ତି ଶୃଙ୍ଖଳା, ଆଇନ କାନୁନ ସବୁକିଛି ବର୍ବାଦ ହେଇଗଲାଣି ଆନନ୍ଦ। ସବୁଦିନ କଳି ଝଗଡ଼ା, ମତ ମତାନ୍ତର ଭିତରେ ସଢ଼ି ସଢ଼ି ମରିବା ଅପେକ୍ଷା ଗୋଟାଏ ଦିନ ଆମ ସମସ୍ତଙ୍କୁ ମାରିଦେ, ଅନ୍ତତଃ ୟାକୁ ଟିକିଏ ଶାନ୍ତି ମିଳିଯିବ। ନେ, ଧରେ ବନ୍ଧୁକ, ମାରିଦେ ଆମ ସମସ୍ତଙ୍କୁ। ନେ, ଧରନୁ କାହିଁକି, ମାରନୁ କାହିଁକି ଆମ ସମସ୍ତଙ୍କୁ? କେତେ କନ୍ଦେଇବୁ ଆଉ ଆମ ସମସ୍ତଙ୍କୁ? ଏମିତିରେ ବି ଆଦର୍ଶ ମର୍ଡର କେସ୍ରେ ଆରେଷ୍ଟ ହେଇଗଲାଣି ଯେତେବେଳେ, ମୁଁ ବଞ୍ଚିକି ଆଉ କରିବି କ'ଣ? ନେ, ମାର ମୋତେ। ଆଗେ ମତେ ମାର, ତାପରେ ସମସ୍ତଙ୍କୁ ମାରିବୁ। ତାପରେ ଏ ଘରେ ତତେ ବିରୋଧ କରିବା ପାଇଁ ଆଉ କେହି ବି ନଥିବେ। ନେ, ମାର। ବିନୋଦ କହେ, ଭାଉଜ ଦେଖି ଭାଉଜ, ପ୍ଲିଜ୍, ଆଦର୍ଶ ଉପରେ ମର୍ଡର କେସ୍ର ଆରୋପ ଲାଗିଛି, ଏଥିରେ ପଲ୍ଲବୀର ଦୋଷ କ'ଣ? ରୁବି ମାଉସୀ କହେ, ଆରେ ସିଏ ହିଁ ତ ସବୁ ନାଟର ଗୋବର୍ଦ୍ଧନ ବିନୋଦ। ତାରି ପାଇଁ ତ ଏତେ ସବୁ ପାଲା ହଉଛି। ମାୟା, ଆଦର୍ଶ, ମୁଁ ତାକୁ ବାର ବାର କହୁଛି, ତ ବାପାକୁ ଯିଏ ମାରିଥିଲା ତା ପଛରେ ପଡ଼ନି, ଚାକିରି ଛାଡ଼ି ଶାନ୍ତିରେ ଘର ସଂସାର କର। କିନ୍ତୁ ଇଏ ବାଦାମବାଡ଼ିର ବୁଲା ଷଣ୍ଢ ଭଳି କାହାରି କଥା ମାନିଲାନି। ଏବେ ଦେଖିଲ ତ କ'ଣ ହେଲା ଅବସ୍ଥା।
ନାଗୁଣୀ ତା ନିଜ ଛୁଆକୁ ନିଜେ ଖାଇଲା ଭଳିଆ। ଏ କାହାରି କିଛି ବି କରିପାରିଲାନି। ଯିଏ ୟାକୁ ସବୁଠୁ ବେଶୀ ସପୋର୍ଟ କରିଥିଲା, ତାକୁ ହିଁ ଚୋଟ ମାରିଲାଏ। ଗୋଟେ ଥର ଆଦର୍ଶକୁ ଆରେଷ୍ଟ କରି ମନ ଶାନ୍ତି ହେଲାନି ଯେ ପୁଣି ଥରେ ଆଦର୍ଶକୁ ଆରେଷ୍ଟ କଲାଏ, ସିଏ ବି ପୁଣି ମର୍ଡର କେସ୍ରେ, ଯୋଉଥିରୁ ମଣିଷ ସହଜରେ ମୁକୁଳି ପାରିବନି। ଆଉ ତମେ କହୁଛି ଆରି କିଛି ଦୋଷ ନାହିଁ। ଯଦି ପଲ୍ଲବୀ ତା ବାପାକୁ କିଏ ମାରିଛି ସେ କଥା ଜାଣିବା ପାଇଁ ରାତି ଅଧରେ ସେ ଜଙ୍ଗଲ ଭିତରକୁ ଯାଇନଥାନ୍ତା, ତାହେଲେ ଆଦର୍ଶ ତାକୁ ବଞ୍ଚେଇବା ପାଇଁ ସେ ଜଙ୍ଗଲ ଭିତରକୁ କେବେ ବି ଯାଇନଥାନ୍ତା, କେତେ ସବୁ ପ୍ରହସନ ହେଇନଥାନ୍ତା। ଆରେ କିଏ ଦୋଷୀ ସେ କଥା ଜଳଜଳ କରି ସମସ୍ତଙ୍କୁ ଦେଖାଯାଉଛି ବିନୋଦ, କିନ୍ତୁ ଦୁଃଖର କଥା ତମେ ହିଁ ମାନିବାକୁ ରାଜି ନୁହେଁ। ଗୌରବ କହେ, ଆଚ୍ଛା, ତାହେଲେ ଏତେ ସବୁ କଥା ଆପଣ ଏତେ ଡିଟେଲ୍ସରେ କେମିତି କହିପାରୁଛନ୍ତି ରୁବି ଆଣ୍ଟି? ଆପଣଙ୍କୁ ତ ଏ ବିଷୟରେ କେହି କିଛି ବି କହିନାହାନ୍ତି। ନୀଲମ କହେ, ଗୌରବ ଭାଇ, ଆମେ କ'ଣ ଗାଉଁଲି ଅଶିକ୍ଷିତ ମୂର୍ଖ ହେଇଛୁ? ଆଦର୍ଶ କାହିଁକି ଆରେଷ୍ଟ ହେଇଛି, କେମିତି ଆରେଷ୍ଟ ହେଇଛି, କ'ଣ ପାଇଁ ଆରେଷ୍ଟ ହେଇଛି, ଆଉ କାହା ଯୋଗୁଁ ଆରେଷ୍ଟ ହେଇଛି, ଏ କଥା ଘଣ୍ଟାଏ ହେଲାଣି ନ୍ୟୁଜ୍ ଚ୍ୟାନେଲରେ ଡିବି ଡିବି ହେଇ ବାଜିଲାଣି। ଆଉ ତୁ କ'ଣ କହୁଛି ମାମା ଖାଲି ଏ କଥା ଜାଣିଛନ୍ତି? ଏ ସବୁ କଥା ଖାଲି ମୋ ମାମା ନୁହନ୍ତି, ସାରା ଦୁନିଆ ଜାଣି ସାରିଲାଣି। ଗୌରବ କହେ, ହଁ, କିନ୍ତୁ ରୁବି ଆଣ୍ଟି ଯୋଉଭଳି ଡିଟେଲ୍ସରେ ଏକ୍ସପ୍ଲେନ୍ କରି କହିଲେ, ସେଇଭଳି ଡିଟେଲ୍ସରେ ତ ନ୍ୟୁଜ୍ ଚ୍ୟାନେଲ ବାଲା ବି କହିପାରିବେନି। ଏଭଳି ଡିଟେଲ୍ସ କେବଳ ଯାହାର ମର୍ଡର ହେଇଛି ସିଏ କହିପାରିବ, ନହେଲେ ଅପରାଧୀ ନିଜେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବା ପରବର୍ତ୍ତୀ ଅଧ୍ୟାୟରେ।